ପୁଳା ପୁଳା ନକଲି ଟଙ୍କା। ଜନସେବା କେନ୍ଦ୍ରରେ ଜାଲ ନୋଟ୍ କାରବାର। କମ୍ପ୍ୟୁଟରରେ ଡିଜାଇନ ପରେ କଲର ପ୍ରିଣ୍ଟରରେ ଛାପୁଥିଲେ ନକଲି ନୋଟ୍। ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ନୂଆ ଅଧାପଡ଼ା ଗାଁରେ ଜାଲ ନୋଟ୍ ରାକେଟ୍ ଠାବ। ପୋଲିସ ସହାୟତାରେ ଦୁଇ ଆନ୍ତଃରାଜ୍ୟ ଜାଲ ନୋଟ୍ ମାଫିଆଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନେ ହେଲେ ପୋଦାର ସାହୁ ଓ ଜନ୍ମେଜୟ ବାଗ। ଅଭିଯୁକ୍ତଙ୍କ ନିକଟରୁ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ। ଗୋଟିଏ କଲର ପ୍ରିଣ୍ଟର, ଦୁଇଟି ଲାପଟପ୍, ନୋଟ୍ ଛାପିବା ପାଇଁ ଥିବା ସାଦା କାଗଜ ଓ ସିମ୍ କାର୍ଡ ଜବତ ହୋଇଛି। ଏହି ରାକେଟ୍ର ଟାର୍ଗେଟରେ ଥିଲେ ଗାଁ ଗହଳିର ଲୋକ। 30,000 ଅସଲି ନୋଟ୍ ବଦଳରେ ଗରିବ ଲୋକଙ୍କୁ ଦେଉଥିଲେ 1 ଲକ୍ଷ ଟଙ୍କାର ନକଲି ନୋଟ୍।
ଏଠି ପ୍ରିଣ୍ଟ ହେଉଛି, କିନ୍ତୁ ଏମାନେ ଚେଞ୍ଜ ଏକ୍ସଚେଞ୍ଜ କରୁଛନ୍ତି ଅଲଗା ଜାଗାରେ। ତ ଏଠି କିଛି ଲୋକାଲି ଏମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ସେ ରିପୋର୍ଟ ବେସିସ୍ରେ, STF report ବେସିସ୍ରେ ଆମେ ଗୋଟେ କେସ୍ କରିଛୁ ଆଉ ଦୁଇଟା ଲୋକଙ୍କୁ ଗିରଫ କରିକିରି ଅଛି।
ଚଢ଼ଉ ସମୟରେ ଦୁଇ ଜଣ ଲୋକଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କ ନାଁ ହେଉଛି, ଜଣେ ହେଉଛି ପୋଦାର ପ୍ରସାଦ ସାହୁ, ଆଉ ଜଣେ ହେଉଛି ଜନ୍ମଜୟ ବାଗ। ଏବଂ ତଲାସି ସମୟରେ ସେମାନଙ୍କ ପାଖରୁ 15,12,500 ଟଙ୍କାର ଜାଲି ନୋଟ୍, ଦୁଇ ଗୋଟି ଲ୍ୟାପଟପ୍, ଗୋଟିଏ କଲର ପ୍ରିଣ୍ଟର, ତା ସହିତ କିଛି ସିମ୍, ନୂଆ ସିମ୍ ଯେଉଁଗୁଡ଼ାକ ୟୁଜ୍ ହେଇନି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଇଥିଲା। ଏବଂ ଏ ସଂକ୍ରାନ୍ତରେ ଯୁଯୁମରା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ଯାହାର ତଦନ୍ତ ଚାଲୁ ରହିଛି।
ରାଜ୍ୟରେ ଗତ 10 ବର୍ଷରେ ଜବତ ହୋଇଛି 10 କୋଟି 40 ଲକ୍ଷ ଟଙ୍କାର ନକଲି ନୋଟ୍। ବିଶେଷ କରି ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଓ ପଶ୍ଚିମବଙ୍ଗରୁ ଅପରାଧୀ କରୁଛନ୍ତି ଜାଲ ନୋଟ୍ ରାକେଟ୍ ଅପରେଟ୍। ଏନେଇ ରାଜ୍ୟର ବିଭିନ୍ନ ଥାନାରେ ହୋଇଛି 180ରୁ ଅଧିକ ମାମଲା। ଗିରଫ ହୋଇଛନ୍ତି 323 ଅଭିଯୁକ୍ତ। କିଛିଦିନ ପୂର୍ବରୁ ବରଗଡ଼ ଜିଲ୍ଲା ବରପାଲିର ଦୁଇ ଅଭିଯୁକ୍ତଙ୍କ ନିକଟରୁ 14,29,500 ଟଙ୍କାର ନକଲି ନୋଟ୍ ଜବତ କରିଥିଲା ଏସ୍ଟିଏଫ୍। ଗତବର୍ଷ କୋରାପୁଟ ଜିଲ୍ଲା ପଟାଙ୍ଗୀରେ ସର୍ବାଧିକ 7 କୋଟି 90 ଲକ୍ଷ ଜାଲ ନୋଟ୍ ଜବତ ହୋଇଥିଲା।
ଏଇଟା ସରକାରଙ୍କ ପାଇଁ, ରିଜର୍ଭ ବ୍ୟାଙ୍କ ପାଇଁ ଏବଂ ବ୍ୟାଙ୍କିଂ ସିଷ୍ଟମ ପାଇଁ ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଏବଂ ଯାହା ଦେଖୁଛନ୍ତି, ଜାଲ ନୋଟ୍ ବା ନକଲି ନୋଟ୍ ପ୍ରିଣ୍ଟ କରି ବଜାରକୁ ଛାଡ଼ୁଛନ୍ତି ଏବଂ ଯାହା ନଜରକୁ ଆସିଛି, ଲକ୍ଷେ ଟଙ୍କାର ଜାଲ ନୋଟ୍ ବଦଳରେ 40,000 ଟଙ୍କାର ଅସଲି ନୋଟ୍ ପାଉଛନ୍ତି। ଏବଂ ସେଇ ଯେଉଁ କଲପ୍ରିଟ୍ ମାନେ, ସେମାନେ ଏଇ ଜାଲ ନୋଟ୍କୁ ଭଲ ନୋଟ୍ ସାଙ୍ଗରେ ମିଶେଇକି ବଜାରକୁ ଛାଡ଼ୁଛନ୍ତି।
ସମ୍ବଲପୁର ଯୁଯୁମରାରୁ ଜାଲ ନୋଟ୍ ରାକେଟ୍ର ଚେର କେଉଁଠିକୁ ଲମ୍ବିଛି? ନକଲି ନୋଟ୍ କାରବାରରେ କେଉଁମାନେ ସହଯୋଗ କରୁଥିଲେ? ମାଷ୍ଟର ମାଇଣ୍ଡ କିଏ? ଏ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ଏସ୍ଟିଏଫ୍।